ବି କିଛି କହିବୁନି?
କଣ ଆଉ କହିବି?
ଚୁମକି।
ତତେ ଭଲ ପାଏ ବୋଲି ତ ବାହା ବେଦୀରୁ ବରକୁ ଫେରେଇ ଦେଲି, ବନ୍ଧା ହେଇଥିବା ବେଦୀକି ଭାଙ୍ଗିଦେଲି। ତତେ ମୁଁ କେତେ ଥର କହିଲିଣି ତୁ ମତେ ବାହା ହେଇ ତମ ଘରକୁ ନେଇଯା ବୋଲି, ତୁ ତ ଜମା ବି ମୋ କଥା ଶୁଣୁନୁ। ନ ଶୁଣ, ହେଲେ ଆଜିଠୁ ମୁଁ ତୋ ନାଁରେ ମୋ ମଥାରେ ସିନ୍ଦୁର ପିନ୍ଧିବି।
ଏ ଚୁମକି!
ଆଉ ଗାଁରେ ଯିଏ ପଚାରିବେ ସମସ୍ତଙ୍କୁ କହିବି ସହରରେ ତୁ ମତେ ବାହା ହେଇ ହଁ, ବାହା ହେଇ।
ନା ଚୁମକି, ନା। ଏ ଚୁମକି, ଏ ଚୁମକି, ଏ ଚୁମକି, ଶୁଣ। ଆବେ ମୁଁ ଯଦି ସହରରୁ ଗାଁକୁ ନ ଫେରେ।
ସା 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 ପା ପା ସା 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 ପା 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 ସା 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 ପା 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 ପା।
ତୁ ଏ ଦିଟି ମାତ୍ର ସନାତନକୁ ପାଠ ପଢେଇବୁ ବେ? ହେଡ ସାର୍ କହିଲେ 5 ଖଣ୍ଡ ଗାଁ, 5ଟି ପଞ୍ଚାୟତ, 55 ହାତ ନାଉଥିଲା, ତମେ ସେ ହାତଟାକୁ କାଟି ଦେଇ ଟଙ୍କାଟାକୁ ତଳୁ କରିବାକୁ ବସିଛ ନାଇଁ ବେ? ହଁ ହରେ, ହେଡ ସାର୍ ଗଲେ କୁଆଡେ? ହେଡ ସାର୍ ଗଲେ କୁଆଡେ?
ବସ୍ତା ଟିକେ ସାର୍, ସାର୍, ସାର୍,
ହେଡ ସାର୍,
ମାଷ୍ଟର, ଏଇଟା ଅନେଇଲ, ତମେ ମତେ ପାଠ ପଢେଇଛ, ନହେଲେ ତମକୁ ଶଳା ବୋଲି ଡାକନ୍ତି, ଶଳା।
ହଁ ଠିକ ଅଛି, ମୋର ତମେ ହେଡ ସାର୍ଙ୍କୁ କିଛି କହିବାର ନାହିଁ। ତମେ ହେଡ ସାର୍ଙ୍କ ପାଖକୁ ଯାଇ ଟଙ୍କାଟା ନେଇ ଆସ, ମତେ ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି। ଆଉ
ଟଙ୍କାଟା ହେଡ ସାରଙ୍କୁ ନ ମାଗି ତମ ଧର୍ମ ଝିଅକୁ ମାଗ।
କାହିଁକି ବେ?
ତା କଥା ବନ୍ଦ କର। ମୋ ଭାଇ ଛୋଟ ଭିକାରୀ ନୁହେଁ ଯେ ଟଙ୍କା ଦେଖିକି ଲୋଭ କରିବେ। କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି, କଣ ଜାଣିଛ ତମେ ମୋ ଭାଇ ବିଷୟରେ?
ହଉ ହଉ ରେ ମା, ତୁ ଜମା ବ୍ୟସ୍ତ ହନା। ଭାବିଛୁ ଗାଁ ଲୋକଙ୍କ ଆଗରେ ଭୂତେଇ ଦବନି, ଏଠି ମୋ ଆଗରେ ଭୂତେଇ ଦବ। ଆଉ ସିଧା କଥା, ମୁଁ ଆଜି ଏଠୁ ଟଙ୍କା ନେବି ଆଉ ଯିବି। ହଁ,
ଆଉ ମୁଁ ଟଙ୍କାଟା ଆଙ୍କଠୁ ଆଦାୟ କରିବି, କରିବି ଆଉ କରିବି।
ଠିକ ଅଛି, ଟଙ୍କାଟା ମୁଁ ତମକୁ ଦେଇଦେବି, ହେଲେ ଯଦି ସେ ଟଙ୍କାଟା ମୋ ଭାଇ ନେଇଥିବେ, କିନ୍ତୁ ତା ପୂର୍ବରୁ ମୁଁ ମୋ ଶ୍ୱଶୁରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଟଙ୍କାଟା ମୋ ଭାଇ ନେଇଛନ୍ତି ନା ନିଜେ ରଖି ମୋ ଭାଇଙ୍କ ନାଁରେ ମିଛ କଥା କହୁଛନ୍ତି?
ତମେ ଠିକ କହିଛ ବୋହୂ, ସତରେ ମୁଁ ମିଛ କହିଛି। ଟଙ୍କାଟା ମୋ ପାଖରେ ଅଛି।
ହେଡ ସାର୍ ଆପଣ
ହଁ ସାର୍, ଆରେ ତୋ ସାର୍, ଏ ଗାଁ ବାଲାଙ୍କ ସାର୍, ଏ ଗାଁର ୟୁପି ସ୍କୁଲର ରିଟାୟାର୍ଡ ଦୀନବନ୍ଧୁ ମାଷ୍ଟର ଆଜି ବର୍ବାଦ ହେଇଯାଇଛି।
ଏବେ ଶୁଣିଲୁ ଶୁଣିଲୁ, ସାର୍ଙ୍କୁ ମୁଁ ଚିହ୍ନିନି? ଆଉ ଗୋଟିଏ ସ୍କୁଲରେ ପରା ଆମେ ପାଠ ପଢୁଥିଲୁ। କଣ ଗୋଟେ ଅଭାବ ପଡିଲା, ଟଙ୍କାଟା ଖର୍ଚ୍ଚ କରିଦିଅନ୍ତି। ଏବେ ସେ ସତ କଥା କହୁଛନ୍ତି ନାଇଁ ବେ?
କୋଉ ପରିସ୍ଥିତିରେ ପଡି ସାର୍ ଏ କଥା କହୁଛନ୍ତି ସେଟା ମୁଁ ଭଲ ଭାବରେ ଜାଣିଛି। ଗାଁ ଲୋକଙ୍କୁ ଏକାଠି କରି ତମେ ସାରଙ୍କ ମୁଣ୍ଡକୁ ତଳକୁ କରିବା ବସିଛ ନା? ଠିକ ଅଛି, ଠିକ ଅଛି, ଆଜିଠୁ ଲାଗିବି ମୁଁ ତମ ପଛରେ ଲାଗିବି। ଯଦି ତମ ମୁଣ୍ଡଟାକୁ ମୁଁ ଗାଁ ଦାଣ୍ଡରେ ନିଲାମ ନ କରିଛେ, ତାହେଲେ ମୋର ନାଁ ରସିକ ରସାନନ୍ଦ ମହାନନ୍ଦ ନୁହେଁ।
ତୁ ମୋର କଣ କରିବୁ ମୁଁ ଦେଖିବି। କାଲକା ନାଣ୍ଡି ସିର୍ମେ ଜଟା ମତେ ଦେଖଉଛି ଆଉ ବନିଶି କଣ୍ଟା।
ମତେ ଗୋଟାଏ ମାସ ସମୟ ଦିଅ ସମୁଦି।
ମୁଁ ଏଇ ଗାଁ ଲୋକଙ୍କୁ କହିବେ, ମୁଁ ଏଇ ମାସକ ଭିତରେ ସବୁ ଟଙ୍କା ସୁଝିଦେବି।
ଶୁଣିଲୁ ଶୁଣିଲୁ ମା, ସାର୍ ମତେ ସମୁଦି ବୋଲି ଡାକିଲେଣି। ଯାହା କୁହ ସମୁଦି, ମୋ ଭାଣିଜୀର ବାହାଘର ନହେଲା ପଛକେ 4 ବର୍ଷ ହବ ନିର୍ବନ୍ଧଟା ସରିଲାଣି ନା। ଆଉ ତାପରେ ଏପଟେ ଆମ ସାନ ବୋଉର ଧରମ ବାପା ହିସାବରେ, ଆଉ ଏପଟେ ବି ସମୁଦି। ଏତେ ସମ୍ପର୍କ ଭିତରେ କଥାଟା ଯଦି ମତେ ଆଉ ଟିକେ ଆଗରୁ ଜଣେଇ ଦେଇଥାନ୍ତେ, ଏତେ ଝାମେଲା ହେଇଥାନ୍ତା କାହିଁକି? ଆଉ ହେଲା, ଗୋଟେ ମାସ ସମୟ ମାଗୁଛନ୍ତି ତ, ଗୋଟେ ମାସ ପରେ ଗୋଟେ କଥା କହି କଣ ଗାଁ ଲୋକଙ୍କୁ ବୁଝେଇ ହବନି? ମୁଁ ଏବେ ଆସୁଛି ସମୁଦି, ଆସୁଛି, ନମସ୍କାର। ଆସୁଛି ରେ ମା, ପୁଣି ମାସକ ପରେ।
ବାପା, ଏମିତି କଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? କାଲି ମୁଁ କେତେ ଭରସା ବିଶ୍ୱାସ କରି ଆପଣଙ୍କୁ ଟଙ୍କା ଦେଇଥିଲି, କଣ କଲେ ଆପଣ? ତାକୁ ବିଶ୍ୱାସରେ ବିଷ ଦେଇଦେଲେ। ଏଇଟା କଣ ଆପଣଙ୍କର ଆଦର୍ଶ? ଚୁପ୍ କର। ଠିକ ମାସକ ଭିତରେ ଏ ଘରେ ଯେମିତି ଟଙ୍କା ଆସିକି ପହଞ୍ଚିଯାଏ, ଗାଁ ଲୋକଙ୍କୁ ଗାଁଙ୍କ ଟଙ୍କା ଫେରେଇ ଦବ, ତା ନହେଲେ ଗାଁ ଲୋକ ଆସି ଏଠି ଝାମେଲା କରିବେ। ମତେ ଏସବୁ ଜମା ଭଲ ଲାଗେନି। ମିଛ ମୋ ଭାଇ କୁହନ୍ତିନି କି ଆମ ଘରେ କେହି ବି କହୁନା। ଆମେ ଭାଇ ଭଉଣୀ ଦି ଜଣ ଯାକ ମିଛ କହୁନା।
ତମେ ଠିକ କହୁଛ ବୋହୂ, ତମେ ସମସ୍ତେ ଠିକ କହୁଛ। କେବଳ ଦୀନବନ୍ଧୁ ମାଷ୍ଟରଟା ମିଛ କହିଛି। ସେ ମାସକ ଭିତରେ କେବେ ହେଲେ 10 ଲକ୍ଷ ଟଙ୍କା ଗାଁ ବାଲାଙ୍କୁ ଫେରେଇ ପାରିବନି। ଆତ୍ମହତ୍ୟା କରିବା ପାଇଁ ସେ କେବଳ ସମୟ ମାଗି ନେଇଛି। ଆଉ ଯିଏ ଏ ଗାଁ ଲୋକଙ୍କ ଆଶା ଭରସାରେ ମାଟିରେ ମିଶେଇ ଦେଇଛି, ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ହଁ, ତାର ଆତ୍ମହତ୍ୟା କରିବା ଦରକାର, ଆତ୍ମହତ୍ୟା କରିବା ଦରକାର ତାର।
କଣ କହିଲେ ବାପା? ଆପଣ ଆତ୍ମହତ୍ୟା କରିବେ? ହେଲେ କାହିଁକି, କଣ ପାଇଁ, କଣ ଅଭାବ ଅଛି ଆପଣଙ୍କର? ମୁଁ ଚାକିରି କଲିଣି, ମନନ ଭାଇ ଆଉ କିଛି ନିଜ ଗୋଡ଼ରେ ଛିଡ଼ା ହବ, ବାକି ଜୀବନଟା ଆପଣଙ୍କ ସୁଖରେ କଟିଯିବ।
ରାଜନ,
ମାମୁଲି ସ୍କୁଲରେ ଚାକିରି କରି ଆପଣ ଆମମାନଙ୍କୁ ମଣିଷ କଲେ, ଆଉ ଆମେ ମଣିଷ ହେଲା ପରେ ଆପଣ ଏ ଦୁନିଆକୁ ଛାଡ଼ି ଚାଲିଯିବେ, ତାହେଲେ ପୁତ୍ର ଜନ୍ମ କରି ଲାଭ କଣ ବାପା, ଲାଭ କଣ?
ରାଜନ, ତୁ
ଆପଣଙ୍କ ମୁହଁରେ ଏକଥା ଶୁଣି ମତେ ଦୁଃଖ ଲାଗୁଛି। ଯଦି ଆପଣଙ୍କର କିଛି ଅଭାବ ଅଛି ତାହେଲେ ମତେ କୁହନ୍ତୁ, ମୁଁ ଆପଣଙ୍କର ସବୁ ଅଭାବ ପୂରଣ କରିଦେବି।
କଣ କହିଲୁ ତୁ? ତୁ ତୋ ବାପାଙ୍କ ଅଭାବ ପୂରଣ କରିଦେବୁ? ତାହେଲେ ଯା, ତୋ ଶଳା ପାଖରୁ ସବୁ ଯାକ ଟଙ୍କା ଫେରେଇ ଆଣ।
ତାମାନେ ବାପା ସେଇ ଟଙ୍କା ବି ଆତ୍ମହତ୍ୟା କରିଛନ୍ତି? ହ୍ୟାଲୋ, ଏ ବୋଉ, ମୋ ଶଳା ଟଙ୍କା ନେଇଛି ବୋଲି ତୋତେ କିଏ କହିଲା? ସେ ଦେବା ଭାଇ କହିଛି ତ? ଆରେ ସେ ତତେ ମିଛ କହିଛି, ବରଂ ସେ ଟଙ୍କାଟା ନିଜେ ଲୁଚାଇ ରଖିଛନ୍ତି।
କଣ କହିଲୁ ତୁ? ଆରେ ଦେବା ଟଙ୍କାଟା ଲୁଚେଇ ରଖିଛି, ତୁ ଏକଥା କହିପାରୁଛୁ କେମିତି? ତା ଭଳି ବଡ ଭାଇ ନାଁରେ ତୁ ସନ୍ଦେହ କରୁଛୁ କେମିତି?
ବଡ ଭାଇ କିଏ କାହାର ବଡ ଭାଇ? ଆପଣଙ୍କ ଆଖିରେ ସେ ଘରର ପୁଅ ହେଇଥାଏ, କିନ୍ତୁ ସେ ଘରର କେହି ନୁହେଁ। ସେ ଏବେ ବି ସନ୍ଦେହରେ ଅଛନ୍ତି ସେ ସମ୍ପତ୍ତିରୁ ଭାଗ ମିଳିବ କି ନାହିଁ। ସେଥିପାଇଁ ସେ ତାଙ୍କ ଭାଗରୁ 10 ଲକ୍ଷ ଟଙ୍କା ଆଗରୁ ଲୁଚାଇ ରଖିଛନ୍ତି।
ଚୁପ୍ କର, ଚୁପ୍ କର। ଆରେ ତୋ ଭଳି ସ୍ୱାର୍ଥପର ମଣିଷମାନେ ଏମିତି କାମ କରନ୍ତି, ହେଲେ ଦେବା ନୁହେଁ। ଦେବା କେବେ ଏମିତି କାମ କରିବନି କି ସେ କଥାକୁ ତୋ ବାପା କେବେ ବିଶ୍ୱାସ କରିବେନି।
ହ୍ୟାଲୋ ବୋଉ, ତମେ ମାନେ ତାକୁ ଏତେ ଭଲ ପାଅ ଯେ ମୁଁ ଯେତେ ଯାହା କଲେ ବି ତମେ ବିଶ୍ୱାସ କରିବନି। କିନ୍ତୁ ତମେ ଜାଣ ଗୋଟେ କଥା ଭୁଲି ଯାଉଛ, ସେ ଘରର କେହି ନୁହେଁ। ଆମ ଦି ଭାଇର ରକ୍ତ ସହ ତା ରକ୍ତ କେବେ ବି ମିଶିବନି। ତା ବାପା ମାର ଠିକଣା ନାହିଁ। ଅବଶ୍ୟ କଥାଟା କହିବାକୁ ମତେ ଖରାପ ଲାଗୁଛି, କିନ୍ତୁ କଥାଟା ସତ, ସେ ଗୋଟେ ବାଷ୍ଟାର୍ଡ।
ଆବେ ବନ୍ଦ କର ତୁ। କଣ କହିଲୁ? ସେ ଗୋଟେ ବାଷ୍ଟାର୍ଡ? ଆରେ ହେଇପାରେ ସେ ଦୁନିଆ ଆଖିରେ ସେଇଆ, ହେଲେ ତୋ ବାପା ଛାତିର କଲିଜା ସେ। ଆରେ ହେଇପାରେ ତୋ ଆଖିରେ ସେ ସେଇଆ, ହେଲେ ତୋ ମାର ପଡୁଆ ପୁଅ ସେ। ସେ ଘରୁ କେବେ ହେଲେ ଯାଇପାରିବନି କି କୌଣସି ଶବ୍ଦ ତୁ ତା ନାଁରେ ଉଚ୍ଚାରଣ କରିପାରିବୁନି।
ଠିକ ଅଛି ବାବା, ଏତେ ବୁଝିଲା ପରେ ଯେ ଆପଣ ଆମେ ବୁଝିବାକୁ ନାରାଜ, କିଛି କହିବାର ନାହିଁ।
ଆପଣ ଯଦି ଆତ୍ମହତ୍ୟା କରିବାକୁ ବାହାରିଛନ୍ତି, ତାହେଲେ ମୋର ବି କିଛି କହିବାର ନାହିଁ। କିନ୍ତୁ ମୋର ବି ଗୋଟେ କଥା ଶୁଣି ରଖନ୍ତୁ ବାପା, ଆପଣ ଆତ୍ମହତ୍ୟା କରିବା ପୂର୍ବରୁ ସେ ସମ୍ପତ୍ତିକୁ ଭାଗ କରିଯିବେ।
ଆରେ ମୂର୍ଖ, ତୁ ପୁଅ ହେଇ ବାପର ମରଣ ଚାହୁଁଛୁ?
ଆରେ ମୁଁ ବାପାଙ୍କ ମରିବା କଥା କହିଲି କେତେବେଳେ? ଆରେ ସେ ନିଜେ ତ ଆତ୍ମହତ୍ୟା କରିବାକୁ ବାହାରିଛନ୍ତି। ତୁ କହ, ବାପା ଆତ୍ମହତ୍ୟା କରିବା ପରେ ଆମେ ତିନି ଭାଇ ସମ୍ପତ୍ତି ପାଇଁ ଝଗଡ଼ା କରିବା ଅପେକ୍ଷା ବଞ୍ଚିଥିବା ଅବସ୍ଥାରେ ସମ୍ପତ୍ତି ଭାଗ କରିବାର କ୍ଷତି କଣ?
କଣ କହିଲୁ? ଆରେ କଣ କହିଲୁ ତୁ? ଭାଗ ଛିଣ୍ଡେଇ ଦେବି? ଆରେ ମନେ ରଖ, ତୋ ଭଳି ଅପଦାର୍ଥ ପୁଅକୁ ମୋ ସମ୍ପତ୍ତିରୁ ମୁଁ କେବେ ହେଲେ ଭାଗ ଦେବିନି। ମରିବା ପୂର୍ବରୁ ସବୁ ସମ୍ପତ୍ତି ମୁଁ ଦେବା ନାଁରେ ଉଇଲ୍ କରିଦେବି। କହିଲୁ କଣ ନା ଇଞ୍ଜିନିୟରିଂ ପଢିବି। ଆରେ 5 ଲକ୍ଷ ଟଙ୍କା ଡୋନେସନ ଦେଲି, ଫରେନ ଯାଇ ଡିଗ୍ରୀ କଲୁ, 22 ଲକ୍ଷ ଟଙ୍କା ଡୋନେସନ ଦେଲି। ଆରେ ଆଉ କେତେ ଟଙ୍କା ନେଇଥିଲେ ତୁ ମୋ ଠାରୁ ଭାଗ ମାଗିଥାନ୍ତୁ?
ବାପା, ଆପଣ ସେ ସବୁ ଟଙ୍କାକୁ ସମ୍ପତ୍ତି ସହିତ ତୁଳନା କରୁଛନ୍ତି କାହିଁକି? ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି।
ବାପା ଖାଲି ତାଙ୍କ କର୍ତ୍ତବ୍ୟ କରିବେ, ଆଉ ପୁଅ ହିସାବରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ସହରକୁ ଚାଲିଗଲୁ, ନିଜ ଇଚ୍ଛାରେ ବାପାକୁ ନ ଜଣେଇ ବାହା ହେଇ ପଡ଼ିଲୁ, ଆଉ ତୋ ସ୍ତ୍ରୀ ନାଁରେ ଆମକୁ କିଛି ନ ଜଣେଇ ସହରେ ଜାଗା କିଣିଦେଲୁ। ଏଇଟା କଣ ପୁଅର କର୍ତ୍ତବ୍ୟ?
ଆଜିକାଲି କୋଉ ପୁଅ ତା ସ୍ତ୍ରୀ ନାଁରେ ଜାଗା କିଣିଲା ବେଳେ ତା ବାପା ମାକୁ ଜଣାଉଛି ଯେ ମୁଁ ଜଣେଇଲିନି ବୋଲି ତମେ ମାନେ ମୋ ଉପରେ ଅଧିକାର ସାବ୍ୟସ୍ତ କରୁଛ? ଆରେ ବାପା ମା ମରି ଯାଉଛନ୍ତି ପଛେ ପୁଅ ତା ସ୍ତ୍ରୀ ନାଁରେ କେତେ ଜାଗା କିଣିଛି ଜାଣି ପାରୁନାହାନ୍ତି। ବରଂ ତମେ ମାନେ ମତେ ଧନ୍ୟବାଦ କରିବା କଥା ଯେ ମୁଁ ମୋ ସ୍ତ୍ରୀ ନାଁରେ କେତେ ଜାଗା କିଣିଛି ତମେ ମାନେ ଜାଣିପାରୁଛ। ତାପରେ ମୁଁ ଜାଗା କିଣେ କି କୋଠା କିଣେ, ସେସବୁ ମୁଁ ମୋ ଚାକିରି ପଇସାରେ କିଣୁଛି। ସେଥିପାଇଁ ମୁଁ ବାପାକୁ ଟଙ୍କା ମାଗିଲି କି ନେଇନି?
ଆରେ ତାହେଲେ ମୋ ସମ୍ପତ୍ତିରୁ ତୁ ଭାଗ ମାଗୁଛୁ କାହିଁକି? ମନେ ରଖ, ମୁଁ ବଞ୍ଚିଥିବା ଯାଏ ମୋ ସମ୍ପତ୍ତି କେବେ ଭାଗ ହବନି। ଆଉ ମୁଁ ମରିଗଲା ପରେ ତମ ଦି ଭାଇ ମୋ ସମ୍ପତ୍ତିରୁ କାଣି କଉଡ଼ିଟେ ବି ଦେବନି।
ଠିକ ଅଛି ବାପା, ଆପଣ ବି ମୋର ଶେଷ କଥା ଶୁଣି ରଖନ୍ତୁ। ଆପଣ ଆତ୍ମହତ୍ୟା କରିବା ପୂର୍ବରୁ ସେ ଦେବ ଭାଇକୁ ମୋ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ।
ଆରେ ମତେ ଘରୁ ତତେ ବାହାର କରିବାକୁ ପଡିବନି। ଆରେ ମୁଁ ଆପେ ଆପେ ଘର ଛାଡି ଚାଲିଯିବି।
ଏ ଦେବା, ତୁ ଏ କଣ କହୁଛୁ? ଏ ଘର ଛାଡି ଚାଲିଯିବୁ? କାହିଁକି ରେ, କାହିଁକି?
ଆଲୋ କାହିଁକି ପଡି ରହିବି? ଆଲୋ ପଡି ରହିଲା ଅଧିକ କଣ ମୁଁ ପାଇବି? ଆଲୋ ଯାହା ପାଇବାର କଥା ତା ମୁଁ ନେଇ ସାରିଛି, ନେଇ ସାରିଛି ମୁଁ।
ଶୁଣିଛ ବୋଉ? ଆରେ ତା ପାଇଁ ତୁ ମତେ ସ୍ୱାର୍ଥପର କରୁଛୁ। ଆରେ ତା ମୁହଁରୁ ସତ କଥାଟା ଶୁଣିଲୁ ତ? ଆଉ ଯଦି ତମେ ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ସେ ଟଙ୍କାଟାକୁ ସର୍ଚ୍ଚ କର, ଟଙ୍କାଟା ନିଶ୍ଚୟ ମିଳିଯିବ। ଦେଖିବ, ମୁଁ ଆସୁଛି, ବାଏ।
ଆରେ ଦେବା, ଆରେ ଏ ଟାଇମରେ ତୁ ଯଦି ଟଙ୍କା ନେଇକି ଚାଲିଯିବୁ, ତାହେଲେ ତୋ ବାପା ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
ବାପା, ବାପା, ବାପା! ଆଲୋ କିଏ କାହାର ବାପା? ତୁ ମୋ ଜନ୍ମଦାତା ନା ତୁ ମତେ ଜନ୍ମ ଦେଇଛୁ? ଆଜି ତମ ସହିତ ତମର କୌଣସି ସମ୍ପର୍କ ନାହିଁ, ଏ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ରହିବିନି ଏ ଘର ସହିତ, ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆରେ ଆରେ ଦେବା!
ଠିଆ ସେଇଠି, ଏ ଘରୁ ପାଦ କାଢି କେବେ ବାହାରକୁ ଯାଇପାରିବୁନି। ଯଦି ଯିବୁ ତାହେଲେ ଟଙ୍କାଟା ତୋ ମାକୁ ସବୁ ଦେଇ ଦେଇକି ଯିବୁ।
ନା, ମୁଁ ଦେବିନି, ଦେବିନି କହୁଛି।
ତା ନହେଲେ ଏ ଦୀନବନ୍ଧୁ ମାଷ୍ଟର ଆଜି ତୋତେ ବାଡେଇ ବାଡେଇ ସାବାଡ଼ କରିଦେବ ତୋତେ ଆଜି।
ବାଡ଼େଇଲେ ବି ଟଙ୍କା ମଉସା
ତୋତେ ବାଡେଇ ବାଡେଇ ସାବାଡ଼।
ସେ ତୋତେ ବାଡ଼େଇ ପକେଇବେ।
ନାଇଁ ଲୋ, ମୁଁ ଦେବିନି।
ମୁଁ ଆଜି କିଛି ଶୁଣିବିନି। ଏଇଟାକୁ ମୁଁ ଆଜି ପିଟି ପିଟି ମାରିଦେବି।
ଦେବିନି ମୁଁ।